ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 73.97% ଭୋଟିଂ ପରେ କାହାକୁ କେତେ ଯିବ ସିଟ୍? ଜୋର ଧରିଲା ନେତାଙ୍କ ଅଙ୍କ କଷା। ବିଜେପି କହିଲା 4ରୁ 4 ଲୋକସଭା, 28ରୁ 18 ବିଧାନସଭା ସିଟ୍ରେ ଜିତିବ ଦଳ। ବିଜେଡିର ଦାବି ଆମେ ଜିତିବୁ 24 ବିଧାନସଭା ସିଟ୍। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ମାମଲା, ଜେଲ୍ ଗଲେ ଆକ୍ରମଣକାରୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପିଣ୍ଟୁ ଦାସ। ଏପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ପ୍ରଦୀପଙ୍କ ଚିକିତ୍ସା। ପତ୍ନୀ କହିଲେ ହାରିବା ଭୟରେ ତାଟିଆ କାମୁଡୁଛନ୍ତି ବିରୋଧୀ। ରାଜ୍ୟର 90% ଉପଭୋକ୍ତାଙ୍କୁ ମାଗଣା ବିଜୁଳି ନେଇ ବିଜେଡି ଘୋଷଣାରେ ସତ୍ୟତା କେତେ? ବିରୋଧୀ କହିଲେ ସୁଦୁ ନିର୍ବାଚନୀ ଭେଳିକି। ଲାଭ ପାଇବାକୁ ଥିବା ଗ୍ରାହକଙ୍କର ପ୍ରକୃତ ସଂଖ୍ୟାକୁ ନେଇ ବିଶେଷଜ୍ଞ ବି ଉଠାଇଲେ ପ୍ରଶ୍ନ। 24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଲଗାତାର ତୃତୀୟ ଥର ପାଇଁ ବାରାଣାସୀରୁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ଯୋଗୀ ଆଦିତ୍ୟନାଥ ଓ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଲା ବିଜେପି। ନାଁ ଘୋଷଣା ପରେ ସୋରରେ ରାଜୁ ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କ ପ୍ରାର୍ଥୀପତ୍ର ଦାଖଲ। ଏପଟେ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରିଲେ ବହୁ ପ୍ରାର୍ଥୀ। ପ୍ରବୁଦ୍ଧ ନାଗରିକ ସମ୍ମିଳନୀରେ ନବୀନଙ୍କୁ ହିମନ୍ତ ବିଶ୍ୱଶର୍ମାଙ୍କ ଟାର୍ଗେଟ। ମାଇକ୍ ଧରିବା ପାଇଁ ଆଉ ଜଣେ ଲୋକ ଦରକାର କରୁଥିବା ମୁଖ୍ୟମନ୍ତ୍ରୀ ଜିତିଲେ କେମିତି ହେବ ରାଜ୍ୟର ବିକାଶ ବୋଲି ପ୍ରଶ୍ନ। କହିଲେ ବିଶ୍ୱାସ ଅଛି, ଓଡ଼ିଶାରେ ନିଶ୍ଚୟ ସରକାର କରିବ ବିଜେପି। ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। କାଲି ସନ୍ଧ୍ୟାରେ କଟକରେ ରୋଡ୍ ଶୋ ସହିତ ଗଞ୍ଜାମ ସୋରଡ଼ାରେ ଜନସଭା କରିବେ ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀରରେ ବାଇକ୍ ରାଲି ସାଙ୍ଗକୁ ସମାବେଶ କରି ଭୋଟ ମାଗିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭୟ ବଢ଼ାଇଲା ବିଲବୋର୍ଡ ଟ୍ରାଜେଡି। ଧୂଳିଝଡ଼ରେ ମୁମ୍ବାଇରେ ହୋର୍ଡିଂ ଭାଙ୍ଗିବା ଘଟଣାରେ 14କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଛାନଭିନ୍ ଆରମ୍ଭ ସହ ବିଭିନ୍ନ ସ୍ଥାନରୁ ହଟାଯାଉଛି ବଡ଼ ବଡ଼ ହୋର୍ଡିଂ। ଟ୍ୱିନ୍ ସିଟିରେ ବିପଦ ସଂକୁଳ ବିଲବୋର୍ଡକୁ ନେଇ ସ୍ଥିତି ପରଖିଲା ଓଟିଭି।